Vigilance raid. Baleshwar ପୂର୍ବତନ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଞ୍ଚଳିକ ଅଧିକାରୀ ଅଶୋକ କୁମାର ଚାଟାର୍ଜୀଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରହିଛି। ବାଲେଶ୍ୱର ବାସଭବନ ସମେତ 7ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଭୁବନେଶ୍ୱର ଗୋହିରା ଛକ ନିକଟସ୍ଥ ଘର ଉପରେ ମଧ୍ୟ ଚଢ଼ାଉ ଜାରି ରହିଛି।
ସାହୁଙ୍କ ଠାରୁ ଅଜୟ ସାହୁ କିରାନୀ 2000 ଟଙ୍କା ଲାଞ୍ଚ ନେଉଥିବା ତାଙ୍କର ବାହାରିଥିଲା।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କଣ ଅଧିକ ସୂଚନା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଭିଜିଲାନ୍ସର ନିର୍ଦ୍ଦେଶକ ଆରପି ଶର୍ମାଙ୍କ ସୂଚନା ଯାହା ରହିଛି ଯେ ବର୍ତ୍ତମାନ ଯୋଉ ରାୟଗଡ଼ାରେ ଅଛନ୍ତି ଅଶୋକ ଚାଟାର୍ଜୀ, ତାଙ୍କ ଘର ଉପରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ତାଙ୍କର ଯୋଉ ଭଡା ଘରେ ରହୁଥିଲେ ରାୟଗଡ଼ାରେ ଏବଂ ଅଫିସ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟ ଦୁଇଟି ସ୍ଥାନରେ ରେଡ୍ ଚାଲିଛି ଏବଂ ତା ସହିତ ଆଉ 5ଟି ସ୍ଥାନରେ ରେଡ୍ ଚାଲିଛି। ନିରୁପମା ଆପାର୍ଟମେଣ୍ଟ, ଭୁବନେଶ୍ୱରର ନିରୁପମା ଆପାର୍ଟମେଣ୍ଟ, ଗୋହିରା ଛକରେ ଥିବା, ଭୁବନେଶ୍ୱରର ଗୋହିରା ଛକରେ ଥିବା ଏକ ଦୁଇତଳ ବିଶିଷ୍ଟ ଘର ଉପରେ ତାଙ୍କର ଚଢାଉ ଚାଲିଛି ଏବଂ ତାଙ୍କର ଯୋଉ ପୁଅ ରହୁଛନ୍ତି, ରେସିଡେନ୍ସିଆଲ ହାଉସ ରହିଛି ଭୀମପୁରା ଠାରେ, ସେଠି ମଧ୍ୟ ଚାଲିଛି ରେଡ୍। ପଟ୍ଟାମୁଣ୍ଡାଇର ଏକ ଘରେ ମଧ୍ୟ ତାଙ୍କର ରେଡ୍ ଚାଲିଛି ଏବଂ ତାଙ୍କର ଯୋଉ ପୈତୃକ ସମ୍ପତ୍ତି ରହିଛି ତା ଉପରେ ସମ୍ପୂର୍ଣ୍ଣ ଭାବରେ ରେଡ୍ ଚାଲିଛି। ଯେତେବେଳେ ସେ ଥିଲେ ବାଲେଶ୍ୱରରେ ରହିଥିଲେ, ସେତେବେଳେ ତାଙ୍କ ନାଁରେ ଅଭିଯୋଗ ହୋଇଥିଲା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ଏବଂ ଏବେ ତାଙ୍କର ଟ୍ରାନ୍ସଫର ହେଇଯାଇଛି ରାୟଗଡ଼ାକୁ ଏବଂ ପୂର୍ବରୁ ଭିଜିଲାନ୍ସ ବିଭାଗ ତାଙ୍କ ଉପରେ ସମ୍ପୂର୍ଣ୍ଣ ନଜର ରଖିଥିଲା। ଏଇଭଳି 7ଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। ସକାଳୁ ରେଡ୍ ଚାଲିଛି, ବର୍ତ୍ତମାନ ସୁଦ୍ଧା କଣ ବାହାରିଛି ତାହା ଜଣାପଡିନାହିଁ। ଯାହା ଜଣାପଡିଛି ପ୍ରାୟ 8ଟି ବ୍ୟାଙ୍କ ପାସବୁକ୍, ବ୍ୟାଙ୍କରେ ଥିବା ଅନେକ ଅର୍ଥ ତାଙ୍କର ଜବତ କରିଛି ଭିଜିଲାନ୍ସ ବିଭାଗ ଏବଂ ଅଫିସରେ ଥିବା କମ୍ପ୍ୟୁଟର, ହାର୍ଡ ଡିସ୍କ, କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଜବତ କରିଛି ଏବଂ ତା ସହିତ ଘର ଗୁଡିକ ରହିଛି, ସେ ଘର ଗୁଡିକ ପରବର୍ତ୍ତୀ ସମୟରେ ଅପରାହ୍ନ ସମୟରେ ଆକଳନ କରାଯିବ ଏବଂ କେତେ ଅର୍ଥ ହେଉଛି ଏବଂ କେଉଁଠୁ କେଉଁଠୁ ଟଙ୍କା ନେଇ ସେ ଏ ଘର କରିଛନ୍ତି ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ରଖିବ ନିଶ୍ଚିତ ଭାବରେ ଭିଜିଲାନ୍ସ ବିଭାଗ।
ବହୁତ ଧନ୍ୟବାଦ ନିରଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ନିରଦ ପଟ୍ଟନାୟକ, ଯିଏକି ଅଧିକ ସୂଚନା ଦେଉଥିଲେ। ଭିଜିଲାନ୍ସ ରେଡ୍ ହୋଇଛି ବାଲେଶ୍ୱର ପୂର୍ବତନ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀଙ୍କ ଘରେ ଏ ଭିଜିଲାନ୍ସ ରେଡ୍ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା 7ଟି ସ୍ଥାନରେ ଚଢ଼ାଉ ଜାରି ରହିଛି।